କୋଉଠି?
ବରାଇ ପାଲି ନ ପରାନେ ବସେ କରି ପାନ ଦୋକାନେ। ହେ ବରାଇ ପାଲି ନ ପରାନେ ବସେ କରି ପାନ ଦୋକାନେ।
ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ କରି ଟିକିଏ ବଜେଇ ଦେ।
ଆଚ୍ଛା।
ହେ ଝୁମକା ଟିକେ ତୁ ତ ହଲେଇ ଦେ, ରୁମଝୁମ କରି ଟିକିଏ ବଜେଇ ଦେ। ଯଦି ତୁ ହଲିବୁ ମନ ହଲିବ, ଯଦି ତୁ ନାଚିଲେ ମୋ ମନ ନାଚିବ। ତୁ ତ ମୋହର ପରି ଆଲୋ କିଏ ହବ ତୋ ସରି, ତୁ ତ ମୋହର ପରି ଆଲୋ କିଏ ହବ ତୋ ସରି। ହେ ଝୁମକା ଟିକିଏ ତୁ ତ ବଜେଇ ଦେ, ରୁମଝୁମ କରି ଟିକିଏ ହଲେଇ ଦେ। ଝୁମକା ଟିକେ ତୁ ତ ବଜେଇ ଦେ, ରୁମଝୁମ କରି ଟିକିଏ ହଲେଇ ଦେ।
କଣ କହୁଥିଲ?
କହୁଥିଲି, ଏକମାତ୍ର କୃଷ୍ଣ 16 ସହସ୍ର ଗୋପୀଙ୍କୁ ଲାଇନ ମାରିଲେ ଯୋଉଠି, ଏ ପଥର ପୁଞ୍ଜି ଟୋକା ଲାଇନ ମାରିଲି, ଭୁଲ ରହିଲା କୋଉଠି?
ଆଚ୍ଛା। ଆଚ୍ଛା, ଏ ପଥର ଖୁଞ୍ଜି ଟୋକା ଲାଇନ ମାରିଲେ ଭୁଲ ରହିଲା କୋଉଠି?
କୁହ।
ସେଇଥିପାଇଁ ତ କହୁଛି, ପୋଖରୀ ହୁଡ଼ାରେ ବଗ ବସିଛି ମାଛକୁ ଧରିବା ପାଇଁ, ପୋଖରୀ ହୁଡ଼ାରେ ବଗ ବସିଛି ମାଛକୁ ଧରିବା ପାଇଁ, ହେଲେ ଏଠି ଯୋଉ ସବୁ ପଥର ପୁଞ୍ଜି ଟୋକା ସବୁ ଲାଇନ ଲମ୍ବିଛନ୍ତି ମୋ ପରି ସୁନ୍ଦରୀ ଝିଅକୁ ଲାଇନ ମାରିବା ପାଇଁ।
ହଁ, ଠିକ କହିଛ। ତମେ କଣ ଏତେ ସୁନ୍ଦର? ନାଇଁ, ତମେ କଣ ଏତେ ସୁନ୍ଦର?
କାଇଁ, ଅସୁନ୍ଦରୀ ଭଳିଆ ଦେଖାଯାଉଛି କି?
ନାଇଁ, ତମ ଝିଅ ପିଲା ଜାତିରେ ମୁଁ ତମକୁ କଣ, ତମ ଝିଅ ପିଲା ଜାତିରେ ବି ସୁନ୍ଦର ନୁହଁ।
ଭାଉଜ, ଆମ ଝିଅ ସୁନ୍ଦର କି ପୁଅ ସୁନ୍ଦର କହିଲ ଟିକେ?
ମୁଁ
ଝିଅ ସୁନ୍ଦର ନା? ହଁ, ଝିଅ ସୁନ୍ଦର।
ଆଚ୍ଛା, ମୁଁ ଦେବି, ମୁଁ ଦେବି, ମୁଁ ଦେବି, କହିବି।
ଦେଖିଲ, ପ୍ରମାଣ ମିଳିଗଲା, ଝିଅ ସୁନ୍ଦର। ହଉ, ଦିଅ ଦିଅ।
ଆଚ୍ଛା, ଠିକ ଅଛି। ଆଚ୍ଛା ମ୍ୟାଡ଼ାମ, କହିଲେ ଗାଈ ସୁନ୍ଦର ନା ଷଣ୍ଢ ସୁନ୍ଦର?
ଏ ସେଇଥିପାଇଁ ତ ଗାଈ ସୁନ୍ଦର ବୋଲି ତ ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ହେଲେ କେମିତି ହବ ଖେଳ?
ଭାଇ, ଗାଈ ସୁନ୍ଦର।
ଏଠି ଗାଈ ମାଳ ମାଳ, ଆମ ସାରେ ଦୁର୍ବଳ।
ଆଚ୍ଛା ଭାଇ, ଗାଈ ସୁନ୍ଦର, ଷଣ୍ଢ ଛୁଆ, ଷଣ୍ଢ ସୁନ୍ଦର। ପ୍ରମାଣ ଦେଲେ ମୋ ଭାଇମାନେ, ଷଣ୍ଢ ସୁନ୍ଦର। ଏଥର ଆଉ ଗୋଟେ ପ୍ରମାଣ ନବ। ଆଚ୍ଛା, ଗଞ୍ଜା ସୁନ୍ଦର ନା ମାଇ ପେଣ୍ଠି ସୁନ୍ଦର?
ଇଏ ପେଣ୍ଠି ସୁନ୍ଦର ବୋଲି ତ ଏ ସବୁ ଗଞ୍ଜା ଯାକ ପଛରେ ଧାଉଁଛ।
ଜମା ପାରିବନି ମ୍ୟାଡାମ, ପ୍ରମାଣ ଅଛି ମୋ ପାଖରେ। ଆଚ୍ଛା କହିବେ, ପେଣ୍ଠି ସୁନ୍ଦର ନା ଗଞ୍ଜା ସୁନ୍ଦର? ଗଞ୍ଜା। ପ୍ରମାଣ ନେଲ।
ଶୁଣ, ତମେ ପେଣ୍ଠି ସୁନ୍ଦର ହଉ କି ଗଞ୍ଜା ସୁନ୍ଦର, ଗଞ୍ଜା ସୁନ୍ଦର ଯଦି ହେଇଥାନ୍ତା ପେଣ୍ଠି ପଛରେ ଦୌଡ଼ିଥାନ୍ତା।
ହଁ, ହଁ,
ଅଲରେଡି ପେଣ୍ଠି ସୁନ୍ଦର ବୋଲି ଗଞ୍ଜା ପଛରେ ଦୌଡୁଛି।
ଆଉ ଗୋଟେ ପ୍ରମାଣ ଦେବି। ଆଚ୍ଛା, ମୟୂର ସୁନ୍ଦର ନା ମୟୂରୀ ସୁନ୍ଦର?
ସେମିତି ମୟୂରୀ ସୁନ୍ଦର ବୋଲି ମୟୂର ପଛରେ ଦୌଡ଼େ।
ମୟୂରୀ ସୁନ୍ଦର ବୋଲି ମୟୂର ପଛରେ ଦୌଡ଼େ।
ହଁ, ଅବଭିୟସଲି।
ମୁଁ କିନ୍ତୁ କହିବି ମୟୂର ସୁନ୍ଦର। ମୟୂରର ସେଇଟା ଭାଇ କଣ ଅଛି? ପୁଚ୍ଛ। କିନ୍ତୁ ମୟୂରୀର ନାହିଁ ନଣ୍ଡାଟା, ତେଣୁ ସେ ସୁନ୍ଦର ଲାଗେନି। ମୟୂର ହଉଛି ସୁନ୍ଦର।
ସୁନ୍ଦର ଥିଲେ କଣ ହବ, ସିଏ ତ କୋଉ କାମକୁ ନୁହଁ।
ଆଉ ନାଇଁ, ପ୍ରମାଣ ପାଇଗଲ ଆମର ପୁଅ ବି भाई, इसीलिए तो कहता हूं, पर्वत जितने भी ऊंचाई हो।
ଏଇ କେମିତି ଏ ଭାଉଜମାନେ, ଆମ ଭାଇଙ୍କର ଇଚ୍ଛା ପ୍ରବଳ, ହେଲେ କଣ ହବ, ତାଙ୍କ ଢାଳର ନାହିଁ ବଳ।
ହଉ, ठीक है, सुन लियो भाई, पर्वत जितने भी ऊंचाई हो, पर्वत जितना भी ऊंचाई हो, लेकिन तारे आसमान के नीचे। पर्वत जितने भी ऊंचाई हो, लेकिन तारे आसमान के नीचे। भाई, ये लड़की लोग जितने भी सुंदर है, लेकिन ये सब लड़के लोग के पीछे।
ଆଚ୍ଛା, ତ ମୁଁ ବି ଛାଡ଼ିବିନି, ମୁଁ ଛାଡ଼ିଲା ବାଲା ନୁହଁ, ହେଲା।
ଛାଡ଼ିବ? ଆଉ ଠିକ ଅଛି।
ये सैंडल जितना भी सुंदर है, पाए का नीचे, ये सैंडल जितना भी सुंदर है, ଦେଖି ନିଅନ୍ତୁ ଭଲ ଭାବରେ, 600 ଟଙ୍କାର ସ୍ୟାଣ୍ଡେଲ ପିନ୍ଧିଛି, ତାକୁ ମୁଁ 600 ଟଙ୍କା ଦେଇକି ଆଣିଛି।
ହଁ, ଆଚ୍ଛା,
ये सैंडल जितना भी सुंदर है, पाए का नीचे, लेकिन ये लड़का जितना भी सुंदर है, लड़की का पीछे।
ହଉ ଭାଇ, ଛାଡ଼ିଦିଅ, ସମୟ ଘନୀ ଆସୁଛି, ସେ ଛାଡ଼ିବେନି। ଠିକ ଅଛି। ଆଉ ଏକ ସୁନ୍ଦର ଗୀତକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର जाने माने मशहूर गायिका कलाकार मिस रश्मि। तो आइए सुनते हैं उनके कंठ में आवाज, हवा में मेरे संग।
ये हवा मेरी संग संग चल।
चल, इस संगीत के साथ साथ हमारे अनुष्ठान का।